ବାଙ୍କୀ ମହାବିଦ୍ୟାଳୟର କର୍ମକର୍ତ୍ତାଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ଛାତ୍ର। କରୋନା କଟକଣା କାରଣରୁ କ୍ଲାସ୍ ପାଠପଢ଼ା ନଷ୍ଟ ହୋଇଥିବା ସ୍ଥଳେ ଏବେ ପରୀକ୍ଷା ଦେଇ ନପାରିବାରୁ ତାଙ୍କୁ ମାନସିକ ଭାବରେ ଆଘାତ ଦେଇଥିବାର ଅଭିଯୋଗ ଆଣିଛନ୍ତି। ବାଧ୍ୟ ହୋଇ ସରକାରୀ ସ୍ତରର ହସ୍ତକ୍ଷେପ ପାଇଁ ବାଙ୍କୀ ପ୍ରଶାସନକୁ ଅଭିଯୋଗ କରିଛନ୍ତି। ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ କର୍ମଚାରୀମାନଙ୍କର ଏପରି ବେପରବା ନୀତି କାରଣରୁ ଛାତ୍ରଙ୍କର ଗୋଟିଏ ପୁରା ବର୍ଷ ନଷ୍ଟ ହେବାକୁ ବସିଛି। କଲେଜ ପରିସରରେ ଏବଂ କାର୍ଯ୍ୟାଳୟରେ ହେଉଥିବା ଏପରି ଅନେକ କାମର ଶିକାର ହେଉଛନ୍ତି ନିରୀହ ଛାତ୍ରଛାତ୍ରୀ। ବିନା କାରଣରେ ବର୍ଦ୍ଧିତ ଫିସ୍ ହେଉ କିମ୍ବା ପରୀକ୍ଷା ସମୟରେ ପିଲାମାନଙ୍କୁ ଧମକ ଚମକ, କେଉଁଥିରେ ବି ପଛାଉନାହାନ୍ତି କିଛି ମୁଷ୍ଟିମେୟ ଗୋଷ୍ଠୀ। ପୂର୍ବରୁ କଲେଜ ବିରୁଦ୍ଧରେ ଅନେକ ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ ଖାତିର କରୁନାହାନ୍ତି କର୍ମଚାରୀ। କାହା ଇସାରାରେ ଚାଲିଛି ଏହି ସ୍ୱୟଂଶାସିତ ମହାବିଦ୍ୟାଳୟ? ବେଆଇନ ନିଯୁକ୍ତି ହେଉ ବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କା ସବୁକୁ ଫଲ୍ସ ବିଲ୍ କରି ଚଳୁ କରିବା ହେଉ, ସବୁଥିରେ ମାହିର ଅଛନ୍ତି ଏହି ମହାବିଦ୍ୟାଳୟର ଏକ ଗୋଷ୍ଠୀ। ତେବେ ସବୁପରେ ପିଲାଙ୍କ ଭବିଷ୍ୟତ ସହ ଏପରି ଖେଳ ଖେଳିବା କେତେ ଠିକ୍, ତାହାର ବିଚାର ଖୋଦ୍ ଉଚ୍ଚଶିକ୍ଷା ବିଭାଗ ଅଧିକାରୀ କରିବେ ବୋଲି ଆଶା ରଖିଛନ୍ତି ପରୀକ୍ଷା ଦେବାରୁ ବାଦ ପଡ଼ି ଏକ ବର୍ଷ କ୍ୟାରିୟର ନଷ୍ଟ ହେବାକୁ ଯାଉଥିବା ଛାତ୍ର ପ୍ରିୟରଞ୍ଜନ ନାୟକ।
ସାର୍, ମୁଁ 1 ତାରିଖରେ ମୋର ଟୋଟାଲ୍ PDF ସହିତ ଯେମିତି ଆମର ଫର୍ମ ଫିଲ୍ଅପ୍ର ଯେମିତି ରୁଲ୍ ଥିଲା, ମୁଁ ପଠେଇଥିଲି ବେଗୁନିଆ ସାର୍ଙ୍କ ପାଖକୁ। ସମ୍ପୂର୍ଣ୍ଣ ମୋ ପାଖରେ ଯାହା ବି ଥିଲା, ଯେମିତି କରିବା କଥା, ୱିଥ୍ ରୋଲ୍ ନମ୍ବର ଆଉ ମୋ ନାଁ ବି ଲେଖିକି ପଠେଇଥିଲି। ସାର୍ ସେଟା 6 ତାରିଖ ଭିତରେ ଆମର ଥିଲା ଲାଷ୍ଟ ଡେଟ୍ ଇଏ କରିବା ପାଇଁ ଆମକୁ। ସେ 9 ତାରିଖରେ ମୋତେ ମେସେଜ୍ କରିଥିଲେ କି ଆଉ ଥରେ PDF send କର, ଗୋଟେ ନମ୍ବର ଦେଇଥିଲେ। ମୁଁ ନ ବୁଝିପାରିକି ସାର୍ଙ୍କୁ ଆଉ ଥରେ ମେସେଜ୍ କରିଥିଲି କି ସାର୍, କେଉଁ PDFଟା ସେଣ୍ଡ କରିବି? ସାର୍ ମୋତେ ମେସେଜ୍ କଲେ କି ଆଉ ଥରେ ସେ ନମ୍ବରଟା ଦେଲେ 11 ତାରିଖରେ। 9 ତାରିଖରେ ମେସେଜ୍ କଲେ, ପୁଣି 11 ତାରିଖରେ ମେସେଜ୍ କଲେ। ତାପରେ ମୁଁ 27 ତାରିଖ ଯେତେବେଳେ ସନ୍ଧ୍ୟାବେଳକୁ ସାର୍ଙ୍କୁ, 25 26ରେ ଏକ୍ଜାମ୍ ଅଲରେଡ଼ି ସରିଯାଇଥିଲା, ମୁଁ ସାଙ୍ଗମାନଙ୍କଠୁ ଶୁଣିକି 27 ତାରିଖ ଯେତେବେଳେ ସାର୍ଙ୍କ ପାଖକୁ କଲ୍ କଲି, ସାର୍ ମୋତେ ଫାଷ୍ଟ ଆନ୍ସର୍ ଦେଲେ କି ତୁମେ ଟୋଟାଲି ଫର୍ମ ଫିଲ୍ଅପ୍ କରିନ। ତାପରେ ସାର୍ଙ୍କ ପାଖକୁ ସମ୍ପୂର୍ଣ୍ଣ ପ୍ରୁଫ୍ ଛାଡ଼ିଲା ପରେ ସାର୍ ମୋତେ କହିଲେ କି ତୁମେ କରିଦେଇଛ ଯଦି ଇଏ, ମୋତେ ଆଉ ଥରେ PDF send କର। କରିକି ସାଙ୍ଗେ ସାଙ୍ଗେ ତାଙ୍କ ଭୁଲ ଲୁଚିବା ପାଇଁ ମୋତେ ଗ୍ରୁପ୍ରେ ଆଡ଼୍ କରିଦେଲେ। ତାପରେ ମୁଁ 2ଟା ଏକ୍ଜାମ୍ ଦେଇଛି, କିନ୍ତୁ ମୋତେ ପୁରା ତାପରେ ଆସିକି ଯେତେବେଳେ କଲେଜରେ ପ୍ରିନ୍ସିପାଲକୁ ଫାଷ୍ଟ କମ୍ପ୍ଲେନ୍ କରିଥିଲି, ସାର୍ କହିଲେ କି ତୁମର ଏକ୍ଜାମ୍ ହେଇଯିବ, ସବୁ ଇଏ ହେଇଯିବ କହିକି ମୋତେ ଏକ୍ଜାମ୍ ପାଇଁ କହିକି ଛାଡ଼ି ଦେଇଥିଲେ। ଏବେ କହୁଛନ୍ତି କି ନାଇଁ, ତୁମେ ଏକ୍ଜାମ୍ ଦେଇପାରିବନି, ଆର ବର୍ଷକୁ ଯାଇକି ଏକ୍ଜାମ୍। ବେଗୁନିଆ ସାର୍ ଆଉ ତୈଲୋକ୍ୟ ସାର୍ ଆଉ ନିବାସିନୀ ମ୍ୟାଡ଼ାମ୍। ପ୍ରିନ୍ସିପାଲ ବି ପ୍ରିନ୍ସିପାଲଙ୍କ କଥା ବର୍ତ୍ତମାନ ଶୁଣୁନାହାନ୍ତି ସେ। ସାର୍, ଯାହା ବି ବର୍ତ୍ତମାନ ହେଇଛି କିଛି ବି ଏଇଟା ନୁହଁ, ଆପରେ ଆହୁରି ଆଗକୁ ବହୁତ ବଡ଼ ଝଟକା ଦେବାର ଅଛି କଲେଜକୁ ଆମକୁ। କଲେଜ ସବୁ ବର୍ଷ ଏ କାମ କରୁଛି। ଆର ବର୍ଷ ଆଉ ଗୋଟେ ବଡ଼ ହେଙ୍ଗର ହେଇଥିଲା, ଏ ବର୍ଷ ମୋର ହେଇଛି, କାଲି ସାନ ଭାଇମାନଙ୍କର ହେବ। ତ ଆ ପାଇଁ ନିଶ୍ଚିନ୍ତ ଯାହାହେଲେ ବି ଗୋଟେ କରିବାକୁ ପଡ଼ିବ ଆମକୁ, ନହେଲେ ଏମାନେ ସୁଧୁରିବେନି। ବାଧ୍ୟ ହେଇକି ଆମେ ଅନଶନରେ ବସିବାକୁ ବାଧ୍ୟ ହେବୁ।
ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭାବେ ଦାୟିତ୍ୱ ନେଇଥିବା ଏଡିଏମ୍ ମହୋଦୟ ଏହାକୁ ଦୃଷ୍ଟି ଦେଇ ପିଲାଟିର ଭବିଷ୍ୟତ ଉପରେ ଧ୍ୟାନ ଦେବେ ବୋଲି ଛାତ୍ରଛାତ୍ରୀମାନେ ଆଶା ପ୍ରକଟ କରିଛନ୍ତି। ଅନ୍ୟପକ୍ଷରେ ଜଣେ ଛାତ୍ର ପରୀକ୍ଷା ଦେବାରୁ ବଞ୍ଚିତ ହେବା ଘଟଣାରେ ପ୍ରକୃତ ତଥ୍ୟ ସାଧାରଣ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରି କାହାର ଭୁଲ କାହାର ଠିକ୍ ତାହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅପରପଟେ କଲେଜ ଅଧ୍ୟକ୍ଷ ଛୁଟିରେ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଦାୟିତ୍ୱରେ ଥିବା ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଘଟଣା ସମ୍ପର୍କରେ କିଛି ଜାଣିନଥିବା ସଫେଇ ଦେଇଛନ୍ତି। ତେବେ ଏ ସଂକ୍ରାନ୍ତରେ ଏକ୍ଜାମିନର ଦାୟିତ୍ୱରେ ଥିବା ଅଧିକାରୀମାନେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
ସାର୍, କ'ଣ କହିବେ, ଆଜି ଗୋଟେ ଛାତ୍ର ପରୀକ୍ଷା ଦେବାରୁ ବାଦ ପଡ଼ିକି ଆଜି ଯେଉଁ ଅଶାନ୍ତି ସୃଷ୍ଟି ହେଇଛି ବାଙ୍କୀ କଲେଜରେ, ଏକୁ ନେଇ କ'ଣ କହିବେ, କ'ଣ ରହିଛି ତ୍ରୁଟି?
ନାଇଁ, ସେ ପିଲା ଆଗରୁ ଆସିକି ତାଙ୍କର ସେ ଗ୍ରିଭାନ୍ସ ଦେଇଥିଲେ। ସେ ଫର୍ମ ଫିଲ୍ଅପ୍ କରିଛି, କିନ୍ତୁ ତାର PDF କ'ଣ ଖୋଲିହେଲାନି। ସେ ଡ୍ୟୁ ଡେଟ୍ରେ PDF ପାଇଲେନି ସେମାନେ। ତେଣୁ ତାକୁ ସେ ପରବର୍ତ୍ତୀ କାଳରେ ସେ ଆଲାଉ କରିଛନ୍ତି। ସେତେବେଳକୁ ଦୁଇଟା ପେପର, ମୁଁ ଯାହା ଶୁଣିଛି, ଦୁଇଟା ପେପର ସରିଯାଇଥିଲା। ତେଣୁ ସେ ବିଷୟରେ ଏକ୍ଜାମିନେସନ୍ କଣ୍ଟ୍ରୋଲ ସାଥିରେ ତର୍ଜମା କରାଯାଇଥିଲା। ସେ କଣ୍ଟ୍ରୋଲ କହିଲେ ଆଉ ଥରେ ପରୀକ୍ଷା ଦେବାର ନିୟମ ନାହିଁ, ଏତିକି ମୁଁ ଜାଣିଛି। ତେଣୁ ପିଲା ଯଦି ତାଙ୍କର ଆଇନଗତ ଦୃଷ୍ଟିରୁ ଦେବେ, ସେ ଯାହା କରିପାରିବେ ଆଉ।